ସକାଳୁ ଗଣପତି ବାପାଙ୍କର ମାନେ ବାପାଙ୍କଠୁ ହିଁ ଆରମ୍ଭ କଲି ଦର୍ଶନ। ଆଉ କ'ଣ କହିବି, ତ ଯେହେତୁ ଆଜି ବାପା ପଳେଇବେ, ଏଇଟା କହିବାକୁ ଗଲେ ଆଜି ଲାଷ୍ଟ ତାଙ୍କର ପୂଜା ହିଁ ସକାଳେ ଆଳତି ହେଲା, ଦର୍ଶନ ଏବେ ଆଉ ଟିକେ ପରେ 4ଟା ବେଳକୁ ବିସର୍ଜନ। ଆଉ ତ ଏଇଠି ବର୍ଷା ଏଇଠି କେତେ ଜୋରରେ ହେଲାଣି କହିଲେ, ବର୍ଷା ଆଜ୍ଞା ଏତେ ଜୋରେ ମାନେ ହେଉଛି ଆଉ କ'ଣ କହିବି। ବାପା ମାନେ ପୁରା ବର୍ଷାରେ ହିଁ ଯିବେ ଇଏ କରିକି। ଆଉ ତାପରେ ଆଉ ଗୋଟେ କଥା, ଯଦି ଆପଣ ଘରୁ ବାହାରୁଛନ୍ତି କି କିଛି ଗୋଟେ ଯଦି ଭଲ କାମ କରିବା ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ ଯଦି ବର୍ଷା ହେଲା ମାନେ କହନ୍ତି କି ଏଇଟା ମାନେ ଶୁଭ ଇଏ ବୋଲି, ଯେଉଁଥିପାଇଁ ଯେଉଁ କାମ ମାନେ ଆମେ କାମଟା କରୁଥିବା ସେଇଟା ଆମର ପୁରା ଭଲରେ ହିଁ ସମ୍ପୂର୍ଣ୍ଣ ହୁଏ। ଆଉ ବାପା ଯିବେ, କାହାକୁ କନ୍ଦେଇବିନି, କିନ୍ତୁ ନିଜେ ବର୍ଷାରେ ଭିଜି ହେଇକି ଯିବେ। ଆଉ ଆମେ ଏବେ ମୌସିରେ ହିଁ ଅଛୁ, ମାନେ ମୌସିର ମେନ୍ ଛକ ଏଟା ଟ୍ରାଫିକ୍ ଛକରେ। ସେପଟକୁ ଗଲେ ହେଉଛି ଡିମାର୍ଟ, ଆଉ ଏପଟକୁ ଆମର ଆସିଲେ ହେଉଛି ଆଳନ୍ଦି ଆଡ଼କୁ ଯିବା ପାଇଁ। ତ ଏଇଠି ଏକା ସହିତ Pizza Hut, KFC, Burger King ଖୋଲି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଗାଡ଼ି ଏଇଠି ପାର୍କିଂ କରିନେଲୁ, ଯାଇକି ବର୍ଗର କିଙ୍ଗରେ ଟିକେ ହାଲକା ଫୁଲକା ଟିକେ ଗୋଟେ ମିଲ୍ ନେଇ ଆସିବା, ଖାଇଦେଇକି ଘରକୁ ରିଟର୍ନ କରିବା। ଆଉ
आरती झाल्यानंतर सर्वांना प्रसाद मिळेल आणि मंडळाच्या सर्व कार्यकर्त्यांना मी मगाशीच नावं वाचून दाखवले, त्यांना सन्मानित करण्यात येणार आहे। आणि त्यानंतर बाप्पांची मूर्ती आपल्या सजवलेल्या रथामध्ये, ट्रॅक्टर रूपी रथामध्ये विराजमान होईल आणि विसर्जन मिरवणुकीला सुरुवात होईल। तर सर्वांनी हॅलो उठी सेंदुराची कंठी झळके माळ मुक्ता फळाची, जय देव जय देव जय मंगल मूर्ती व श्री मंगल मूर्ती, दर्शन मात्रे मन स्मरणे मात्रे मन कामना पूर्ती, जय देव जय रक्त खचित परा तुझ गौरी कुमार। आई।
कृपया घंटागाडी अजून आलेली नाही. घंटागाडी कुठे गेले रे? घंटागाडी घेऊन या. गणपती बाप्पा मंगल मूर्ती.
ସୋ ଫାଇନାଲି ବାପା ଏବେ ମାନେ ଚାଲିଲେ ସୋସାଇଟିରୁ। ଆଉ କିଛି ସମୟ ପରେ ବାସ୍ ସେଇଠି ପ୍ରୋଗ୍ରାମ ହେରିକା ହେଇକି ସେ ବର୍ତ୍ତମାନ ବିଦାୟ ନେବେ ଏଇଠୁ। ହୋପ୍ କି ଆର ବର୍ଷକୁ ଆମେ ଏଇଠି ମାନେ ଥିବୁ, ବାପା ଆସିବେ, ପୁଣି ମଜାମସ୍ତି ହବ, ପୁଣି ଏମିତି ଢୋଲ ଫୋଲ ବାଜିବ ଇଏ କରିକି। ତ ସବୁ ସେଇ ବାପାଙ୍କର କହିବାକୁ ଗଲେ ଆଶୀର୍ବାଦ। ତ ଦେଖନ୍ତୁ ସମସ୍ତେ ଏଇଠି ବାପାଙ୍କ ଇଏରେ ପୁରା ଚାଲିଛନ୍ତି। ଆଉ ଆମର ଡିଜେ ନାହିଁ, କିନ୍ତୁ ଏଇ ଢୋଲ ଆଉ ଇଏରେ ମାନେ ଇଏ କରିକି ମାନେ କ'ଣ କହନ୍ତି ତାକୁ, କ'ଣ କହନ୍ତି, ମାନେ ପୁରୁଣା ସଂସ୍କୃତି ଯେମିତି ସେମିତି କରିକି କରୁଛନ୍ତି। ଆଉ ଆଜି ପୁରା ଏଇଠି ପୁରା ଜାଗା ପୁରା ଖାଲି ହେଇଗଲା ପୁରା। ବର୍ତ୍ତମାନ ବାପା ପୁରା ସୋସାଇଟି ପୁରା ବୁଲିକି ସମସ୍ତଙ୍କୁ ଦର୍ଶନ ଦେଇକି ଆମଠୁ ଫାଇନାଲି ବିଦାୟ ନେବେ। ଆଉ